ଆଜିଠୁ ସଂସଦର ମୌସୁମୀ ଅଧିବେଶନ। ନବନିର୍ମିତ ସଂସଦ ଭବନରେ ପ୍ରଥମ ଥର ପାଇଁ ବସିବ ଅଧିବେଶନ। ବିଭିନ୍ନ ପ୍ରସଙ୍ଗରେ କମ୍ପିବ ଗୃହ। ମଣିପୁର ଦର ବୃଦ୍ଧି, କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥାର ଦୁରୁପଯୋଗ ନେଇ ସରକାରଙ୍କୁ ଘେରିବେ ବିରୋଧୀ। ଆଗତ ହେବ 32ଟି ବିଧେୟକ। ସଂସଦରେ ଉଠିବ ଓଡ଼ିଶାର ଦାବି। ଏମ୍ଏସ୍ପିରୁ ଘର, ଚାଉଳରୁ ସାର, ବଳକା ଚାଉଳ ଉଠାଣ ପ୍ରସଙ୍ଗ ଉଠାଇବ ଟିମ୍ ବିଜେଡି। ଦୋହରାଇବ କେନ୍ଦୁପତ୍ରରୁ ଜିଏସ୍ଟି ହଟାଇବା ଦାବି। 5ଟି ରୂପାନ୍ତରଣ ସଫଳତାର ତାଲିକା ଉପସ୍ଥାପନ କରିବ ଦଳ। ମଣିପୁରରେ ମଣିଷର ରାକ୍ଷସ ରୂପ। ଦୁଇ ମହିଳାଙ୍କୁ ଗଣଦୁଷ୍କର୍ମ ପରେ ରାସ୍ତାରେ ଉଲଗ୍ନ କରି ଚଲାଇ ଚଲାଇ ନେଲେ ଅଭିଯୁକ୍ତ। ସର୍ବସମ୍ମୁଖରେ ବି କଲେ ଦୁର୍ବ୍ୟବହାର। କାଙ୍ଗପୋକ୍ପି ଜିଲ୍ଲାରେ ବର୍ବରୋଚିତ ଘଟଣା, ବିଚଳିତ କରୁଛି ଦୃଶ୍ୟ। କୁକି ଓ ମୈତେଇ ଜନଜାତି ମଧ୍ୟରେ ଘନେଇଲା ବିବାଦ। ଆଜି ଲଘୁଚାପର ରୂପ ନେବ ଘୂର୍ଣ୍ଣିବଳୟ। 4 ଦିନ ପର୍ଯ୍ୟନ୍ତ ପ୍ରବଳ ବର୍ଷା ସମ୍ଭାବନା। ଉପକୂଳ, ଦକ୍ଷିଣ, ଆଭ୍ୟନ୍ତରୀଣ ଓଡ଼ିଶାରେ ଅତି ପ୍ରବଳ ବର୍ଷା ନେଇ ସତର୍କତା। 6 ଜିଲ୍ଲାକୁ ଅରେଞ୍ଜ, 11 ଜିଲ୍ଲାକୁ ୟେଲୋ ଆଲର୍ଟ। 22 ତାରିଖ ଯାଏଁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା। ଆଜିଠୁ ଯୁକ୍ତ ଦୁଇ ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା। 70,105 ଜଣ ଛାତ୍ରଛାତ୍ରୀ ମନୋନୀତ। 22 ତାରିଖ ଯାଏ କରିପାରିବେ ଆଡମିସନ୍। 27ରେ ଆସିବ ସ୍ପଟ୍ ସିଲେକ୍ସନ୍ ତାଲିକା। 29ରୁ 31 ଭିତରେ ନାମଲେଖା। ଅଗଷ୍ଟ 1ରୁ କ୍ଲାସ୍। ପାଖେଇ ଆସୁଛି ଯାତ୍ରା ଋତୁ। ଚଳଚଞ୍ଚଳ ଆଖଡ଼ାଶାଳା। ଚିକମିକ ଆଲୁଅରେ ରଙ୍ଗୀନ ହେବ ଯାତ୍ରା ପେଣ୍ଡାଲ। ଚାଲିଛି ଜୋରଦାର ରିହର୍ସାଲ। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ବିକ୍ରମ ତିରଣ 3 ଯାତ୍ରା ପାର୍ଟିଙ୍କ ପ୍ରସ୍ତୁତି। ତୁଳସୀ ଗଣନାଟ୍ୟରେ ପୀୟୁଷଙ୍କ ନିଖୁଣ ଅଭିନୟ ଦେଖିବେ ଦର୍ଶକ। ଅଶୋକ ସମ୍ରାଟ ଓ ସାଇ ସମ୍ରାଟରେ ଦମଦାର ଷ୍ଟାରକାଷ୍ଟ।